ବ୍ରେକ୍ ପରେ ସ୍ୱାଗତ। ନବୀନଙ୍କୁ ସହାୟତା। ଗଞ୍ଜାମ ଜିଲ୍ଲା କୁକୁଡଡ଼ାଖଣ୍ଡି ବ୍ଲକର ହୁଗୁଳାପଟ୍ଟା ଗାଁର ନବୀନ ସ୍ୱାଇଁଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଦେଇଛି ବିଜେପି। ଗଞ୍ଜାମ ଜିଲ୍ଲା ବିଜେପି ଟିମ୍ର ଏକ ପ୍ରତିନିଧି ଦଳ ନବୀନଙ୍କ ଘରକୁ ଯାଇ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। 2017 ମସିହା ଜୁଲାଇ 4 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହା ନବୀନଙ୍କ ଘରେ ଭୋଜନ କରିଥିଲେ। ତେବେ ବିଳମ୍ବ ହେଲେ ବି ନବୀନଙ୍କୁ ସହାୟତା ପ୍ରଦାନ କରାଯାଇଛି। ନବୀନଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସେ କଷ୍ଟମଷ୍ଟେ ପରିବାର ଚଳାଉଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରିଥିଲେ ବି ନିରାଶ ହୋଇଛନ୍ତି। ତେଣୁ ଅମିତ ସାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ବିଜେପି ଟିମ୍ର ଏକ ପ୍ରତିନିଧି ଦଳ ନବୀନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ଦଳୀୟ ମନୋଭାବ ରଖି ବ୍ଲକ ପ୍ରଶାସନ ପକ୍ଷରୁ ନବୀନଙ୍କୁ ସରକାରୀ ସୁବିଧା ଦିଆଯାଇନଥିବାରୁ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛି ବିଜେପି। ସେପଟେ ଏଭଳି ସହାୟତା ପାଇ ବିଜେପିକୁ ଧନ୍ୟବାଦ ଜଣାଇଛନ୍ତି ନବୀନ।
ଯେତେବେଳେ ଶୁଣିଲେ ଆଜି ପର୍ଯ୍ୟନ୍ତ 10 ମାସ ଭିତରେ ତାକୁ କୌଣସି ପ୍ରକାର ସହାୟତା ଏ ରାଜ୍ୟ ସରକାର ଯୋଗାଇ ଦେଇନାହାନ୍ତି, ସେ ସଙ୍ଗେ ସଙ୍ଗେ ଆମକୁ ନିର୍ଦ୍ଦେଶ ଦେଲେ ତାଙ୍କୁ 1 ଲକ୍ଷ ଟଙ୍କା ତୁରନ୍ତ ଦିଅନ୍ତୁ, ତାର ଆର୍ଥିକ ସାହାଯ୍ୟ ଅନ୍ତତଃ ତାର ନିହାତି ଦରକାର ଅଛି। ସେଇଟାକୁ ହୃଦୟଙ୍ଗମ କରି ସେ ଆମକୁ ଆଜି ପଠେଇ
ଆମର 2013ରୁ ଫାଇଲାଣ୍ଡରେ ଏମିତି ଘରର ଅବସ୍ଥା ହେଇଥିଲା, ଚଳିବାଟା ବହୁତ ବର୍ଷା ବର୍ଷି ହେଲେ ଆଉ ତାଙ୍କେ ସେଥିପାଇଁ ଆସିକିରି ଲକ୍ଷେ 1 ଟଙ୍କା ଦେଇଛନ୍ତି।